Hi my dear lovely viewers, welcome to Swarna Kitchen. ଆଜି ମୁଁ ଆପଣମାନଙ୍କ ପାଇଁ ଭୋଜି ଷ୍ଟାଇଲ ଆମ୍ବୁଲ ରାଇତା ନେଇ ଆସିଛି। ଏହି ଖଟା ମିଠା ଆମ୍ବୁଲ ରାଇତା ଖାଇବାକୁ ବହୁତ ଟେଷ୍ଟି ହୋଇଥାଏ। ଏହାକୁ ପୂଜା ପର୍ବପର୍ବାଣୀରେ ଖାଇପାରିବେ, କାହିଁକିନା ବିନା ପିଆଜ ରସୁଣରେ ବନା ହୋଇଥାଏ। ତାହେଲେ ଭିଡ଼ିଓକୁ ବିଲକୁଲ ସ୍କିପ୍ ନ କରି ଆରମ୍ଭରୁ ଶେଷ ଯାଏଁ ଦେଖିନିଅନ୍ତୁ। ଏଠି ମୁଁ କିଛି ଶୁଖିଲା ଆମ୍ବୁଲ ନେଇଛି। ଆମ୍ବୁଲକୁ କିଛି ସମୟ ପାଣିରେ ଭିଜାଇ ଦେବା, କାହିଁକି ନା ଆମ୍ବୁଲରେ ଲୁଣ ଥାଏ, ଲୁଣ ଧୋଇଯିବ। ଆମ୍ବୁଲ ବି ଭଲ ଭାବେ ପାଣିରେ ଭିଜିଗଲେ ସଫ୍ଟ ହୋଇଯାଏ। ଏଠି ମୁଁ କିଛି ସୋରିଷ ଆଉ ଶୁଖିଲା ଲଙ୍କା ରଖିଛି, କିଛି ଗୋଟା ଜିରା ରଖିଛି। ଏହାକୁ ପାଣିରେ ପୂର୍ବରୁ ଭିଜାଇଥିଲି। ଏହାକୁ ଗ୍ରାଇଣ୍ଡର ଜାର୍ରେ ଦେଇ ଗ୍ରାଇଣ୍ଡିଙ୍ଗ କରିବା। ମସଲା ପେଷ୍ଟ ପୁରା ପ୍ଲେନ୍ ପ୍ରିପେୟାର ହୋଇଯାଇଛି। ଏଠି ମୁଁ କିଛି ଫ୍ରେଶ୍ ଦହି ରଖିଛି। ଏଠି ମୁଁ ପଞ୍ଚୁ ଫୁଟଣ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ରଖିଛି। ବର୍ତ୍ତମାନ ଗ୍ୟାସରେ ପ୍ୟାନ୍ ବସାଇ କିଛି ଅଏଲ୍ ଦେବା। ତେଲ ଗରମ ହେଲାଣି, ଫୁଟଣ ଆଉ ଶୁଖିଲା ଲଙ୍କା ଦେବା। ଭୃସଙ୍ଗ ପତ୍ର ପକାଇବା। ଆମ୍ବୁଲ ରାଇତାରେ ଭୃସଙ୍ଗ ପତ୍ରର ଫ୍ଲେଭର ବହୁତ ଭଲ ଆସିଥାଏ। ଏଥର ସୋରିଷ ମସଲା ପେଷ୍ଟକୁ ଆଡ଼୍ କରିବା। ଏହି ମସଲା ବେଶୀ ସମୟ ଭଜା ଯାଇନଥାଏ, ତାକୁ 30 ସେକେଣ୍ଡ ପାଇଁ ଭାଜି ନେବା। ବାଉଲ୍ ଧୋଇ ଅଳ୍ପ ଟିକେ ପାଣି ଦେବା। ବର୍ତ୍ତମାନ ଏଥିରେ ଚିଲି ପାଉଡ଼ର, ହଳଦୀ ପାଉଡ଼ର ଆଡ଼୍ କରିବା। ହାଫ୍ ବାଉଲ୍ ଚିନି ଆଡ଼୍ କରିବା। ଦେଖନ୍ତୁ ନା, ଚିନି ଆଡ଼୍ କରିବା ଦ୍ୱାରା କେତେ ସୁନ୍ଦର କଲର୍ ଆସିଯାଉଛି। ଏଥିରେ ଅଳ୍ପ ଟିକେ ଲୁଣ ଦେବା, କାହିଁକି ନା ଆମ୍ବୁଲରେ ଲୁଣ ଥାଏ। ଭିଜାଇ ରଖିଥିବା ଆମ୍ବୁଲକୁ ଆଡ଼୍ କରିବା। କିଛି କୋରା ନଡ଼ିଆ ଆଡ଼୍ କରିଦେବା। ଏଥିରେ କିଛି ପାଣି ଦେଇଦେବା। ଏହାକୁ କଭର କରି ସିଝିବାକୁ 10 ମିନିଟ୍ ପାଇଁ ଛାଡ଼ିଦେବା। 10 ମିନିଟ୍ ହୋଇଗଲାଣି, କଭର କାଢ଼ି ଚେକ୍ କରିବା। ଆମ୍ବୁଲଟି ଭଲ ଭାବେ ସିଝି ଯାଇଛି। ଗ୍ୟାସର ଫ୍ଲେମ୍ ଅଫ୍ କରିଦେବା। ଏହାକୁ ରୁମ୍ ଟେମ୍ପରେଚରରେ ଥଣ୍ଡା କରିଦେବା। ଆମ୍ବୁଲ ରାଇତା ଥଣ୍ଡା ହୋଇଗଲାଣି, ଦହି ଆଡ଼୍ କରିଦେବା। ଆମ୍ବୁଲ ରାଇତା ଥଣ୍ଡା ହେଲା ପରେ ଦହି ଆଡ଼୍ କରିବେ, କାହିଁକିନା ଗରମ ଗରମ ଆଡ଼୍ କଲେ ଦହି ଫାଟିଯିବ। ଦେଖନ୍ତୁ ନା, କେତେ ସୁନ୍ଦର ଭାବେ ଆମ୍ବୁଲ ରାଇତା ପ୍ରିପେୟାର ହୋଇଯାଇଛି। ବର୍ତ୍ତମାନ ଏହାକୁ ସର୍ଭ କରିବା। ଦେଖନ୍ତୁ ନା, ଆମ୍ବୁଲ ରାଇତା କେତେ ସୁନ୍ଦର ପ୍ରିପେୟାର ହୋଇଛି, କଲର୍ ବି କେତେ ସୁନ୍ଦର ଦିଶୁଛି। ଏହାକୁ ଭାତ ସହିତ ଖାଇପାରିବେ। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଛି, ସ୍ୱର୍ଣ୍ଣ କିଚେନକୁ ସବସ୍କ୍ରାଇବ୍ କରିନେବେ।